Welcome children, Saraswati math education YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ମାନସାଙ୍କ ପ୍ରସୂନ ଗଣିତ ବହିର ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ ପଢ଼ିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା ଆମର ଆଜିର ବିଷୟ। ଦେଖ, 21 ନମ୍ବର ପ୍ରଶ୍ନ, ତୁମେ ସ୍କୁଲକୁ ପୂର୍ବାହ୍ନ 10 ଘଣ୍ଟା 15 ମିନିଟ୍ ସମୟରେ ଆସିଲ, ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ସ୍କୁଲ ଛୁଟି ହେଲା। ସ୍କୁଲରେ ତୁମେ କେତେ ସମୟ ରହିଲ? ଦେଖ, ସ୍କୁଲକୁ ଆସିଲ 10ଟା 15, ଛୁଟି ହେଲା 4ଟା 30। ତାହେଲେ କେତେ ସମୟ ତୁମେ ସ୍କୁଲରେ ରହିଲ? ଆମେ ସମୟର ଅବଧି ବାହାର କରିବା। ସମୟର ଅବଧି ବାହାର କରିବା ପାଇଁ ଆମେ ଶେଷ ସମୟରୁ ଆରମ୍ଭ ସମୟ, ଅର୍ଥାତ ସ୍କୁଲ ଛୁଟି ସମୟରୁ ସ୍କୁଲର ଆରମ୍ଭ ସମୟ ବିୟୋଗ କରିଦେଲେ କେତେ ସମୟ ଆମେ ରହିଲେ ଜାଣିପାରିବା। ହେଲା, ତେଣୁ ଦେଖ, ସ୍କୁଲ ଛୁଟି ସମୟ, ସ୍କୁଲ ଛୁଟି ସମୟ ସମାନ କେତେ? 4:30 PM, 4:30 PM ହେଲା। ଦେଖ, ୟାକୁ ଆମେ ବିୟୋଗ କରିବାର ଅଛି। ଏଇଟା PM ଅଛି ଏବଂ ଆରମ୍ଭ ସମୟଟା ଅଛି AMରେ, ପୂର୍ବାହ୍ନରେ। ତେଣୁକରି ୟାକୁ 24 ଘଣ୍ଟିଆ ସମୟ କରିଦେବା ଉଭୟ ସମୟକୁ। 4:30 PMକୁ 24 ଘଣ୍ଟିଆ କଲେ ଆମେ ଜାଣିଛେ ଏଥିରେ 12 ଯୋଗ କରିବା। ତେଣୁ 12 4 16 ବୋଲେ 16:30 ଘଣ୍ଟା ଏତିକି ହେଲା। ଏଇଟା ହେଲା 4ଟା 30। ସେମିତି ଆରମ୍ଭ ସମୟ ବା ଯେତେବେଳେ ଆମେ ସ୍କୁଲକୁ ଆସିଲେ, ହେଲା, ଆରମ୍ଭ ସମୟ ସମାନ 10ଟା 15 AM। ୟାକୁ ମଧ୍ୟ 24 ଘଣ୍ଟିଆ କରିଦେଲେ ଆମେ ଏଇଭଳି ଲେଖିବା, 10 ଆଉ 10ଟା 15 ଘଣ୍ଟା ହେଲା। ଏବେ 16:30ରୁ 10ଟା 15 ବିୟୋଗ କରିଦେବା। ଦେଖ, ଏଇଠି ଆମେ ବିୟୋଗ କରିଦେଉଛେ। 30 ମିନିଟରୁ 15 ମିନିଟ୍ ବିୟୋଗ କଲେ 15 ମିନିଟ୍ ଏବଂ 16 ଘଣ୍ଟାରୁ 10 ଘଣ୍ଟା ବିୟୋଗ କରିଦେଲେ 6 ଘଣ୍ଟା। ତେବେ ଆମେ ସ୍କୁଲରେ କେତେ ସମୟ ତୁମେ ରହିଲ ନା 6 ଘଣ୍ଟା 15 ମିନିଟ୍। ଅତଏବ ସ୍କୁଲରେ ତୁମେ 6 ଘଣ୍ଟା 15 ମିନିଟ୍ ସମୟ ରହିଲ। ହେଲା, ସମୟ ରହିଲ। ଦେଖ, 22 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1/3 ଦ୍ୱାରା ଭାଗ କରାଗଲା, ତେବେ କ୍ଷେତ୍ରଫଳ କେତେ ବଢ଼ିବ କି କମିବ? ହେଲା, ବଢ଼ିଲା କି କମିଲା? ଶୁଣ, ଲମ୍ବକୁ 3 ଗୁଣ କରି ଦିଆଗଲା ଏବଂ ଓସାରକୁ 1/3 ଦ୍ୱାରା ଭାଗ କରାଗଲା ବୋଲେ 3 ଭାଗରୁ ଭାଗେ ଯେତେ ହେଲା ତାକୁ 1/3ରେ ଭାଗ କଲେ ହେଲା। ତାହେଲେ ତାର କ୍ଷେତ୍ରଫଳ ବଢ଼ିବ କି କମିବ? ଦୈର୍ଘ୍ୟ ନେଇଯାଅ, ଆମେ ଗୋଟେ ଇଏ ନେଲେ ତାର ଦୈର୍ଘ୍ୟ ମନେକର ହେଲା 4 ମିଟର ନେଲେ ଆଉ ପ୍ରସ୍ଥକୁ ନେଲେ 3 ମିଟର ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଏଇ ଯେଉଁ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ବୋଲେ 4 ଗୁଣ 3, 4 ତିରିକି 12 ବର୍ଗ ମିଟର ହେଲା। ଏଇ ଯେଉଁ କ୍ଷେତ୍ର ନେଇଛେ, ୟାର ସେ କହିଛି ଦୈର୍ଘ୍ୟକୁ 4 3 ଗୁଣ ବଢ଼େଇବା, ତାହେଲେ ଏହାର ଦୈର୍ଘ୍ୟ କେତେ ହେଇଯିବ? ତାକୁ 3 ଗୁଣ ବଢ଼େଇ ଦେଲେ ନା ଦୈର୍ଘ୍ୟ ହେବ 4 ଗୁଣନ 3 ବୋଲେ କେତେ? 12 ମିଟର। ଆଉ ପ୍ରସ୍ଥ କେତେ ହେବ ନା 3 ଭାଗରୁ ଭାଗେ ବୋଲେ 3କୁ 3 ଭାଗ କଲେ କେତେ ହେଇଯିବ? 3 ମିଟରକୁ 3 ଭାଗରୁ ଭାଗେ, 3ରେ ଭାଗ କରିଦେଲେ 1 ଭାଗ, ଅର୍ଥାତ 1 ମିଟର ହେଇଯିବ ନା ନାଇଁ? 3 ମିଟରର 1 ହେତ 3 କହିଲେ 3 ବିଭକ୍ତ 3 ସମାନ 1 ମିଟର ନା ନାଇଁ? ତେବେ ଏହାର ଏବେ କ୍ଷେତ୍ରଫଳ କେତେ ହେବ ନା ଆମେ ଦୈର୍ଘ୍ୟ ହେଇଗଲା 12 ମିଟର, ପ୍ରସ୍ଥ ହେଇଗଲା 1 ମିଟର। ତାହେଲେ ଏଇ ଯେଉଁ କ୍ଷେତ୍ର ହେଲା, ତାର କ୍ଷେତ୍ରଫଳ ହେବ କ'ଣ? 12 ଗୁଣନ 1 ହେଲା, 12 କେ 12 ବର୍ଗ ମିଟର। ତାହେଲେ ପୂର୍ବ କ୍ଷେତ୍ରର କ୍ଷେତ୍ରଫଳ ଥିଲା 12 ବର୍ଗ ମିଟର ଏବଂ ତାର ଦୈର୍ଘ୍ୟକୁ 3 ଗୁଣ ବଢ଼େଇକିରି ପ୍ରସ୍ଥକୁ 3 ଭାଗରୁ ଭାଗେ ନେବାରୁ ସେଇ 12 ବର୍ଗ ମିଟର ହେଇଗଲା କ୍ଷେତ୍ରଫଳ। ତାମାନେ କ୍ଷେତ୍ରଫଳରେ କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ଆମେ ଯେତେ ବଢ଼େଇଛେ ଦୈର୍ଘ୍ୟକୁ ସେତେ କମେଇଛେ ପ୍ରସ୍ଥକୁ। ହେଲା, 3 ଗୁଣ ବଢ଼େଇଲା ବେଳକୁ 3 ଭାଗରୁ ଭାଗେ ପ୍ରସ୍ଥ ନେଇଛେ। ଦେଖ, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ ଶତକଡ଼ା 10 ବଢ଼ିଲା, ଚଳିତ ବର୍ଷ ମଧ୍ୟ ଶତକଡ଼ା 10 ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ଶତକଡ଼ା କେତେ ବଢ଼ିଲା ଆମେ ବାହାର କରିବା। ଦେଖ, ତେବେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଦିଆଯାଇ ନାହିଁ, ତେଣୁ ଛାତ୍ର ସଂଖ୍ୟାକୁ ଆମେ ନେଇଯିବା 100 ହେଲା। ମନେକର ବିଦ୍ୟାଳୟର ଛାତ୍ର ସଂଖ୍ୟା ହେଲା 100 ହେଲା। ତାହେଲେ ଗତ ବର୍ଷ ବଢ଼ିଲା କେତେ ନା ବଢ଼ିଲା, ଏଇଟା ଗତ ବର୍ଷ ବଢ଼ିଲା ଶତକଡ଼ା 10, ଶତକଡ଼ା 10, ଶତକଡ଼ା 10 କହିଲେ କେତେ? 100ରେ 10 ଜଣ। ଯେହେତୁ ଛାତ୍ର ସଂଖ୍ୟା ଆମେ 100 ନେଇଛେ, ତେଣୁ ଶତକଡ଼ା 10 କହିଲେ 10 ଜଣ ବଢ଼ିଲେ। ତାହେଲେ 100 ଥିଲେ, 10 ଜଣ ବଢ଼ିଲେ, ତାହେଲେ ମୋଟ ଛାତ୍ର ସଂଖ୍ୟା କେତେ ହେଲେ ନା 100 ଯୋଗ 10 ସମାନ ହେଲା କେତେ? 110 ଜଣ। ତାହେଲେ ପ୍ରଥମ ବର୍ଷ ଶେଷରେ ଛାତ୍ର ସଂଖ୍ୟା 110 ଜଣ ହେଇଗଲେ। ଚଳିତ ବର୍ଷ ବଢ଼ିଲେ ଶତକଡ଼ା 10, ଚଳିତ ବର୍ଷ ବଢ଼ିଲେ ଶତକଡ଼ା 10। ତାହେଲେ ଚଳିତ ବର୍ଷ ପ୍ରାରମ୍ଭରୁ ଛାତ୍ର ସଂଖ୍ୟା ଥିଲେ କେତେ? 110 ଜଣ। ତାମାନେ 110 ଜଣର ଶତକଡ଼ା 10 କେତେ ହେଲା ସେତିକି ବଢ଼ିବେ। ତାହେଲେ ବଢ଼ିବ କେତେ ଜଣ ପିଲା ବଢ଼ିଲେ ଆମେ ବାହାର କରିବା। ବୋଲେ 110ର ଶତକଡ଼ା 10 କହିଲେ ଗୁଣନ 10 ବିଭକ୍ତ 100 ହେଲା। ଏବେ କାଟିଦିଅ, ଏ ଶୂନକୁ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ବୋଲେ 11 କେ 11। ବୋଲେ ଚଳିତ ବର୍ଷ 11 ଜଣ ପିଲା ବଢ଼ିଲେ। ତାର ପିଲା ସଂଖ୍ୟା ହେଲେ କେତେ ନା ସେ ଥିଲେ ମୋଟ ପିଲା ସଂଖ୍ୟା ହେଇଗଲେ 110 ଜଣ ଥିଲେ, ଆଉ ଏ ବର୍ଷ 11 ଜଣ ବଢ଼ିଲେ, ଏମିତି ହେଇଗଲେ 121 ଜଣ ହେଲା, 121 ଜଣ ହେଲେ। ଆଚ୍ଛା, ପ୍ରଶ୍ନରେ ଅଛି 2 ବର୍ଷରେ ଶତକଡ଼ା କେତେ ଛାତ୍ର ବଢ଼ିଲେ? ଆଚ୍ଛା, 2 ବର୍ଷ ପୂର୍ବରୁ ଛାତ୍ର ସଂଖ୍ୟା ଥିଲା କେତେ? 100 ଆମେ ନେଇଛେ, ଏବଂ 2 ବର୍ଷ ପରେ ଛାତ୍ର ସଂଖ୍ୟା ହେଲେ କେତେ? 121। ତାହେଲେ ବଢ଼ିଲେ କେତେ ନା ବଢ଼ିଲେ 21 ଜଣ। 121 ଫେଡ଼ାଣ 100, 100 ଥିଲେ ବୋଲେ 21 ଜଣ ବଢ଼ିଲେ। ଏ ଯେଉଁ 21 ଜଣ ବଢ଼ିଲେ, କେତେ ଜଣ ପିଲାରେ 21 ଜଣ ବଢ଼ିଲେ ନା 100ରେ 21 ଜଣ ପିଲା, 100 ଜଣ ଥିଲେ, ତେଣୁ 100ରେ 21 ଜଣ ବଢ଼ିଲେ ଏଇଟା ଶତକଡ଼ା କେତେ ବୃଦ୍ଧି ନା ଶତକଡ଼ା 21 ବୃଦ୍ଧି। ଅତଏବ ଛାତ୍ର ସଂଖ୍ୟା 2 ବର୍ଷରେ ଶତକଡ଼ା 21 ବୃଦ୍ଧି ହେଲା। ଦେଖ 24 ନମ୍ବର, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ହେଲା। ଆଚ୍ଛା, ଜଣେ ଚାନ୍ଦା ଦିଏ କେତେ ନା 13 ଟଙ୍କା 25 ପଇସା। କେତେ ଜଣ ପିଲା 662 ଟଙ୍କା 50 ଚାନ୍ଦା ଦେବେ? ଅର୍ଥ ଆମେ 662 ଟଙ୍କା 50 ପଇସାକୁ 13 ଟଙ୍କା 25 ପଇସାରେ ଭାଗ କରିଦେଲେ ପିଲା ସଂଖ୍ୟା ବାହାରି ପଡ଼ିବେ। ହେଲା। ତେଣୁ ଏହାକୁ ଭାଗ କଲାବେଳେ ଆମେ କ'ଣ କରିବା? ପଇସା କରିଦେବା। ହେଲା। ତେବେ ଜଣେ ପିଲା ଚାନ୍ଦା ଦିଏ, ଜଣେ ପିଲା ଚାନ୍ଦା ଦିଏ କେତେ ନା 13 ଟଙ୍କା 25 ପଇସା। କେତେ ଜଣ ପିଲା ଚାନ୍ଦା ଦେବେ କେତେ? 662 ଟଙ୍କା 50 ପଇସା ଚାନ୍ଦା କେତେ ଜଣ ପିଲା ଦେବେ? ହେଲା, କ'ଣ କରିବା? ତ ପିଲା ସଂଖ୍ୟା ସମାନ 662 ଟଙ୍କା 50 ପଇସା ହରଣ 13 ଟଙ୍କା 25 ପଇସା। ହେଲା, ତାହେଲେ ହରଣ କରିଦିଅ। ଆମେ ହରଣ କଲେ କ'ଣ କରିବା? ଦଶମିକ ଚିହ୍ନ ଉଠେଇଦେବା। ହେଲା, ଦଶମିକ ଚିହ୍ନ ଉଠେଇଦେବା। ଏଠି ଦେଖ, ହରଣ କରୁଛେ। ବା ଟଙ୍କା ପଇସା ଚିହ୍ନ ଉଠେଇଦେବା। ଏଇଟା ହେଲା 1325। ହେଲା, ବୋଲେ କେତେ ଯିବ? 1325। ଆମେ ଚାରିଟା ଅଙ୍କ ଅଛି ବୋଲେ ଏପଟୁ ଚାରୋଟି ଅଙ୍କ ନେବା। ହେଲା, ବୋଲେ କେତେ? ପାଞ୍ଚ ପାଞ୍ଚ ପକେଇଲେ ହେବ। 5 ପଞ୍ଚା 25, 5 ରଖିଲା 2, 5 ଦୁଗୁଣେ 10, 2 12, 2 ରଖିଲା 1, 5 3 15, 1 16, 5 5 1 6, ବୋଲେ 6625। ବୋଲେ ଏଇଟା ଶୂନ ହେଇଗଲା। ଏଇ ଶୂନଟାକୁ ଆମେ ଏଠି ଦେଇଦେବା। ବା ଶୂନକୁ 1325କୁ ଶୂନ ଭାଗ କଲେ ଶୂନ ଗୁଣିଲେ ଶୂନ ହେବ, ତେଣୁ ଶୂନ ଦେଲେ ତାହେଲେ ପିଲା ସଂଖ୍ୟା ହେଇଯିବ କେତେ? 50। ଅତଏବ ହେଲା କେତେ? 50 ଜଣ। ହେଲା, ଅତଏବ 50 ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେଲେ। 25 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ଦେଖ, ଏପରି ଏକ ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯିଏ 5କୁ 5 କି 5ରେ ହରଣ କଲେ 1 ଭାଗଶେଷ ରହେ, ସେଇ ସଂଖ୍ୟାକୁ 6ରେ ଭାଗ କଲେ ମଧ୍ୟ 1 ଭାଗଶେଷ ରହେ, କିନ୍ତୁ 13 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ରୁହେ ନାହିଁ। ବୋଲେ କ'ଣ? ଭାଗଶେଷ ରୁହେ ନାହିଁ ବୋଲେ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତାହେଲେ ଆମକୁ 13 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟିଏ ବାଛିବା। ଦେଖ, ଆମେ ତାହେଲେ 5 ଆଉ 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା 5 ଆଉ 6ର ଲସାଗୁ। ଅତଏବ ଦେଖ, 5 ଓ 6 ଦ୍ୱାରା ହେଲା, 6 ଦ୍ୱାରା ବିଭାଜ୍ୟ ହେଲା, କିଏ ବିଭାଜ୍ୟ ହେବ ନା 5 ଓ 6ର ଲସାଗୁ। ହେଲା, 5 ଓ 6ର ଲସାଗୁ 5 ଆଉ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କ'ଣ କରିବା ନା 5 ଆଉ 6ର ଲସାଗୁ ନେବା। ତେବେ 5 ଓ 6ର ଲସାଗୁ ହେଇଗଲା କେତେ? ଏ ପରସ୍ପର ମୌଳିକ ସଂଖ୍ୟା, ତେଣୁକରି ଏମାନଙ୍କର ଲସାଗୁ ହେଇଯିବ ତାଙ୍କର ଗୁଣଫଳ 5 ଗୁଣନ 6, ଅର୍ଥାତ୍ 30। ହେଲା, ତାମାନେ 30 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଆଉ 6 ଦ୍ୱାରା ବି ବିଭାଜ୍ୟ। ଏବେ କହିଛି ପ୍ରଶ୍ନରେ ଯେ 1 ଭାଗଶେଷ ରୁହେ। 5 6ରେ ଭାଗ କଲେ 1 ଲେଖାଏଁ ଭାଗଶେଷ ରୁହେ। ତାମାନେ ଆମେ କ'ଣ କରିବା? ସଂଖ୍ୟାଟି କେତେ ହେବ ନା ସଂଖ୍ୟାଟି ହେଲା 30 ଯୋଗ 1, ଭାଗଶେଷ 1 ରହୁଥିବାରୁ ଆମେ ଏଥିରେ 1 ଯୋଗ କରିଦେଲେ। ହେଲା, ଯେତେ ଯୋଗ କରିବା ସେତିକି ଭାଗଶେଷ ରହିବ। ତେଣୁ ସଂଖ୍ୟାଟି ହେଇଗଲା 31। ହେଲା, ଆଚ୍ଛା, 31କୁ 5ରେ ଭାଗ କଲେ 1 ଭାଗଶେଷ ରହିବ, 6ରେ ଭାଗ କଲେ 1 ଭାଗଶେଷ ରହିବ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଯେ ସେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଥିବ, କିନ୍ତୁ 31 ତ 13 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ତେବେ ଦେଖ, ଏଠି ଇଏ 31 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ବିଭାଜ୍ୟ ନୁହେଁ। ଲସାଗୁ ହେଇଛି କେତେ? 30। ତାର 2 ଗୁଣ ନେଇଯିବା। ହେଲା, ଦେଖ, 30 ଗୁଣନ 2 ହେଲା, ଆଉ ଯାହା ହେଲା ସେଥିରେ 1 ଯୋଗ କରିବା, କାରଣ 1 ବଳୁଛି ଭାଗଶେଷ। 30 ଦୁଗୁଣେ 60 ଯୋଗ 1 ସମାନ ହେଲା 61। ଏବେ 61 ସଂଖ୍ୟାଟି, 61 ସଂଖ୍ୟାକୁ 5ରେ ଭାଗ କଲେ 1 ବଳିବ, 6ରେ ଭାଗ କଲେ ବି 1 ବଳିବ। କିନ୍ତୁ ଇ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା।
ନା 13 ପଣିକାରେ 61 ନାହିଁ, 13 ପଞ୍ଚା 65 ଅଛି। ତେଣୁ ଇଏ 13 ଦ୍ୱାରା ବିଭାଜ୍ୟ ନୁହେଁ, 13 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ବିଭାଜ୍ୟ ନୁହେଁ। ତାହେଲେ ଇଏ ମଧ୍ୟ ଉତ୍ତର ହେଇପାରିବ ନାହିଁ। ଏବେ ପୁଣି କ'ଣ କରିବା ନା ସେଇ ଯେଉଁ ଲସାଗୁକୁ 3ରେ ଗୁଣିବା। ହେଲା, ବୋଲେ 30 ଗୁଣନ 3 ଆଉ ଯୋଗ 1। ହେଲା, 30 ତିରିକି ହେଲା 90, 90ରେ 1 ଯୋଗ କଲେ 91। ଏବେ 91 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ନା 13 ସତା 91, 91 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତେଣୁ ଏବେ ଉତ୍ତର ହେଇଯିବ କେଉଁଟା ନା 91। ଅତଏବ 91 ସଂଖ୍ୟାଟି ହେଲା 5 ଓ 6 ଦ୍ୱାରା ଭାଗ କଲେ 1 ରହିବ ଓ 13 ଦ୍ୱାରା ବିଭାଜ୍ୟ ହେବ। 26 ନମ୍ବର, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଉ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ ତାର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଉ କିଣିଥିଲା? ଦେଖ, ସେ ଦୋକାନୀ 2 ଟଙ୍କାରେ 3ଟା ସେଉ କିଣିଥିଲା। ହେଲା, ତାହେଲେ 3ଟି ସେଉର କିଣା ଦାମ ହେଉଛି 2 ଟଙ୍କା। ହେଲା, 3ଟି
ଯାଉଛି।
ସେଉର କିଣା ଦାମ 2 ଟଙ୍କା ହେଲା ଏବଂ ଗୋଟିକୁ ଟଙ୍କାକରେ ବିକିଲା। ତାମାନେ 3ଟାକୁ କେତେ ଟଙ୍କାରେ ବିକିବ ନା 3ଟାକୁ, 3ଟି ସେଉର ବିକ୍ରି ଦାମ ହେଇଯିବ 3 ଟଙ୍କା। ଗୋଟାକୁ ଯଦି ଟଙ୍କାଟେ ଲେଖାଏଁ ବିକିବ, କେତେ? 3 ଟଙ୍କା ହେଲା। ତାହେଲେ 3ଟା ସେଉକୁ 2 ଟଙ୍କାରେ କିଣିଲା, 3ଟି ସେଉକୁ 3 ଟଙ୍କାରେ ବିକିଲା, ତାହେଲେ ଲାଭ ହେଲା ତାର। ଲାଭ କେତେ ହେଲା ନା ଲାଭ ସମାନ 3 ଫେଡ଼ାଣ 2 ସମାନ 1 ଟଙ୍କା ହେଲା। ବୋଲେ ଏଇ ଯେଉଁ 1 ଟଙ୍କା ଲାଭ ସେ ପାଉଛି, କେତେଟା ସେଉରେ 1 ଟଙ୍କା ଲାଭ ପାଉଛି? 3ଟି ସେଉରେ। ଆମ ପ୍ରଶ୍ନରେ ଅଛି ସେ କେତୋଟି ସେଉ କିଣିଥିଲା ଯେ 20 ଟଙ୍କା ଲାଭ ହେଲା। ଏବେ 1 ଟଙ୍କା ଲାଭ ହେଉଛି 3ଟି ସେଉରେ। ତାହେଲେ ଦେଖ, 1 ଟଙ୍କା ଲାଭ, 1 ଟଙ୍କା ଲାଭ ସମାନ ଲାଭ ହୁଏ, 1 ଟଙ୍କା ଲାଭ ହୁଏ କେତେଟା ସେଉରେ ନା 3ଟି ସେଉରେ, 3ଟି ସେଉରେ। ତାହେଲେ 20 ଟଙ୍କା ଲାଭ ହେବ କେତୋଟି ସେଉରେ ନା 20 ଟଙ୍କା ଲାଭ ହେବ। ସେଥିପାଇଁ ସେଉ ହେଲା କେତେ? 3କୁ 20ରେ ଗୁଣିଦେବା, କାହିଁକିନା ଗୋଟେ ଟଙ୍କାକୁ 3ଟା ସେଉ, ଟଙ୍କା ଲାଭ ହେଉଛି 3ଟା ସେଉରେ। ତେଣୁ 3 ଗୁଣନ 20 ସମାନ 60। ଅତଏବ ସେ 60ଟି ସେଉ କିଣିଥିଲା, ସେଓ କିଣିଥିଲା। ଦେଖ, 27 ନମ୍ବର, 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତିକି 20 ପଇସା ରହିବ। ତେବେ କେଉଁ ଭାଗରେ କେତେ ସ୍ଥିର କରିବା? 18 ଟଙ୍କାକୁ ଆମେ ଦୁଇ ଭାଗ କରିବା। ଗୋଟିଏ ଭାଗରେ କେବଳ ଟଙ୍କା ରହିବ, ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ। ଦେଖ, ଏଠି ଆମେ କ'ଣ କରିବା ନା ଏଇ 18 ଟଙ୍କାକୁ ପଇସା କରିଦିଅ। ବୋଲେ 18 ଟଙ୍କା ସମାନ 1 ଟଙ୍କା 100 ପଇସା, ତେଣୁ 1800 ପଇସା। ଏବଂ ଗୋଟିଏ ଭାଗରେ ଟଙ୍କାଟେ, ଟଙ୍କାକ 100 ପଇସା, ଆଉ ଗୋଟିଏ ଭାଗରେ 20 ପଇସା, ବୋଲେ ମିଶିଗଲେ କେତେ ଭାଗ ହେଲା? ଦୁଇ ଭାଗ ଯାକ ମିଶିଗଲେ ଗୋଟେ ଭାଗରେ ଟଙ୍କାଟେ, ଟଙ୍କାଟାକ 100 ପଇସା, ଆଉ ଗୋଟେ ଭାଗରେ 20 ପଇସାଟେ ରହିବ, ତେଣୁ 20 ପଇସା। ବୋଲେ ମିଶିଗଲେ 1 ଟଙ୍କା ଯୋଗ 20 ପଇସା, 1 ଟଙ୍କା 20 ପଇସା। ୟାକୁ ପଇସା କରିଦେଲେ 120 ପଇସା। ତେବେ ଆମେ 18 ଟଙ୍କାକୁ ଏଥର 1800କୁ 120ରେ ଭାଗ କରିବା। ହେଲା, 1800, 18 ଟଙ୍କା 1800 ପଇସା ହରଣ 120 ପଇସା ହେଲା। ଆମେ ଦେଖ, 1800 ଆଉ ହରଣ 120। 120 କେ 120 ବଳିଲା କେତେ? 60। ଗୋଟେ ଶୂନ ଓହ୍ଲେଇଲା। 120 ପଞ୍ଚା 600 ହେଲା। ବୋଲେ କେତେ ହେଲା? 15। ହେଲା 15 ହେଲା। ବୋଲେ ଏବେ ଏ ଯେଉଁ 15 ଭାଗ ଫଳ ହେଲା, ଗୋଟିଏ ଭାଗରେ 15ଟି ଟଙ୍କା ରହିବ, ଏକ ଟଙ୍କିଆ 15ଟା ହେଲା। ଆଉ ଗୋଟିଏ ଭାଗରେ ରହିବ 15ଟା 20 ପଇସା ହେଲା। ଅତଏବ ଗୋଟିଏ ଭାଗରେ 15ଟି ଟଙ୍କା ସମାନ 15 ଟଙ୍କା ଏବଂ ଅନ୍ୟ ଭାଗରେ 15ଟି 20 ପଇସା, 15ଟି 20 ପଇସା। ତାହେଲେ 15ଟା 20 ପଇସା ହେଲେ କେତେ? 5ଟା 20 ପଇସାରେ 1 ଟଙ୍କା ବୋଲେ 3 ଟଙ୍କା, ବୋଲେ 3 ଟଙ୍କା ହେଲା। ବୋଲେ ସେମାନେ 18 ଟଙ୍କା ହେଲା। ଅତଏବ ଗୋଟିଏ ଭାଗରେ 15 ଟଙ୍କା, ଅନ୍ୟ ଭାଗରେ 3 ଟଙ୍କା ରହିବ। ଆମର ପ୍ରଶ୍ନ, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ? ହେଲା। ଦେଖ, ଏଇ ଯେଉଁ ଗଣିତ ଦେଇଛି, ୟାକୁ ଯଦି ଆମେ ସାଙ୍କେତିକ ଭାବରେ ଲେଖିବା, ତାହେଲେ ଏଇଟା ଏଇଭଳି ହେବ। ଆମେ ଯେଉଁ ସଂଖ୍ୟା ବାହାର କରିବା ପାଇଁ, ଦେଖ, ସେ କେଉଁ ସଂଖ୍ୟା, ଆମେ ସଂଖ୍ୟାଟି ବାହାର କରିବା। ତାହେଲେ ୟାକୁ ଆମେ ଏମିତି ଲେଖ, କେଉଁ ସଂଖ୍ୟା, ତା ପାଇଁ ଡ୍ୟାସ୍ ଦେଲେ ସେ ଲେଖିଛି କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି, ଅର୍ଥାତ ବିୟୋଗ 0.5, ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି, ପୁଣି ଗୁଣନ 10 ହେଲା। ଯେତେ ହେଲା, ସେ ଗୁଣଫଳରୁ 0.125 ବିୟୋଗ କରିବା, ତାମାନେ ବିୟୋଗ 0.12175, 175 ହେଲା। ବିୟୋଗ କଲେ କେତେ ହେବ ନା 1.825 ହେବ, 825 ହେବ। ଏଇଭଳି ଭାବରେ ଆମେ ତାକୁ ସରଳ କର ଭଳି ଲେଖିପାରିବା। ତେବେ ଏଇ ଯେଉଁ ସଂଖ୍ୟା, ଆମେ କେଉଁ ସଂଖ୍ୟା ବାହାର କରିବା, ଏଇ ସଂଖ୍ୟାଟି ଏକୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ୟାର ଶେଷ ଆଡ଼ୁ ଆମେ ହିସାବ କରିବା, ସମାଧାନ କରିବା। ଶେଷରେ ରହିଛି କ'ଣ ନା 0.175 ବିୟୋଗ କଲେ 1.825 ହେବ। ତେଣୁ ଏଠି ଦେଖ, ଏଠି ଯେଉଁ ସବୁ କ୍ରିୟା ରହିଛି, ବିୟୋଗ ଥିଲେ ଆମେ ଯୋଗ କରିବା, ଗୁଣନ ଥିଲେ ହରଣ କରିବା, ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଏଇଭଳି କରାଯିବ। ତେବେ କେତେରୁ 0.175 ବିୟୋଗ କଲେ 1.825 ହେବ? ତାମାନେ 1.825 ଯୋଗ 0.175 ହେଲା। ଏକୁ ଆମେ ଯୋଗ କରିବା। ଦେଖ, 1.825ରେ 175 ଯୋଗ କଲେ 1000 ହେଇଯିବ। ତେଣୁ ଏକ ଦେଖ, 5ରେ 5 ମିଶିଲେ 10, ଶୂନ ରଖିଲା 1। 8, 8 2 ମିଶିଲେ 10, ଶୂନ ରଖିଲା 1। 2, 8 2 10, ଶୂନ ରଖିଲା 1। ସେ ଏକଟା ଆମେ ଏକକ ଘରକୁ ଆଣିବା। 1ରେ 1 ମିଶିଲେ 2, ବୋଲେ 2.000 ହେଲା। ପୁଣି କୁହାହେଇଛି କ'ଣ? ଗୁଣନ 10। ଏଠି ରହିଛି ଗୁଣନ 10, ତାମାନେ କେତେକୁ 10ରେ ଗୁଣିଲେ 2 ହେବ? 2.000 କହିଲେ 2। କେତେକୁ 10ରେ ଗୁଣିଲେ 2 ହେବ। ତେଣୁ ଆମେ କ'ଣ କରିବା ନା 2କୁ 10ରେ ହରଣ କରିବା। ତେବେ 2 ହରଣ 10। 2କୁ 10ରେ ହରଣ କଲେ, ଆମେ ଜାଣିଛେ ଦଶମିକ ସଂଖ୍ୟାକୁ ହରଣ କଲେ 10ରେ ଦଶମିକ ଚିହ୍ନଟି ବାମ ପାର୍ଶ୍ୱକୁ ଗୋଟିଏ ଅଙ୍କ ଘୁଞ୍ଚିଯିବ। ହେଲା। ତେଣୁ 2ର ବାମକୁ ପଳାଇ ଆସିବ ଦଶମିକ, ତାହେଲେ 0.2000 ବା ଏକୁ ଆମେ 0.2 ଲେଖିପାରିବା। ହେଲା। ପୁଣି କୁହାହେଇଛି ବିୟୋଗ 0.5, ଏ ଯେଉଁ ବିୟୋଗ ଯେଉଁ 0.5 ଅଛି, ୟାକୁ ଆମେ କ'ଣ କରିବା? ଯୋଗ କରିବା। ହେଲା, ବିୟୋଗ ଥିଲେ ଯୋଗ ହେବ। ତେଣୁ ସମାନ କେତେରେ ନା 0.2ରେ ଯୋଗ କରିବା 0.5। 0.5 ହେଲେ କେତେ ହେଲା? 0.7। ଅତଏବ ସଂଖ୍ୟାଟି ହେଇଗଲା 0.7। ବୋଲେ 0.7ରେ 7ରୁ 0.5 ବିୟୋଗ କରି ତାକୁ ପୁଣି 10ରେ ଗୁଣିଲେ ଏବଂ ଗୁଣଫଳରୁ 0.175 ବିୟୋଗ କଲେ ଉତ୍ତର ହେବ 1.825। ତାହେଲେ ଉତ୍ତର ଆମର ହେଲା କେତେ? 0.7। 29 ନମ୍ବର ପ୍ରଶ୍ନ, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? 5 ଓ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି ଆମେ ପଚରା ହେଉଛି, 5 ଆଉ 10 ମଧ୍ୟରେ। ହେଲା, ଦେଖ, 5 ଆଉ 10 ମଧ୍ୟରେ କହିଲେ 5, 6, 7, 8, 9, 10। ବୋଲେ 5 ଆଉ 10 ମଧ୍ୟରେ କେତୋଟି ସଂଖ୍ୟା କହିଲେ ଆମେ 5କୁ ବାଦ ଦେବା, ଏପଟେ 10କୁ ବାଦ ଦେଇଦେବା। ତା ମଝିରେ କିଏ ରହିଲେ? 6, 7, 8, 9। ବୋଲେ ଏଇ କେତୋଟି ସଂଖ୍ୟା ନା ଚାରୋଟି ସଂଖ୍ୟା। ଦେଖ, ଏଇ ଯେଉଁ ସଂଖ୍ୟା ଆମେ କମ୍ ଡିଷ୍ଟାନ୍ସ ରହୁଛି, ତେଣୁ ଆମେ ଏହାକୁ ଗଣିକି କହିପାରିବା। କିନ୍ତୁ ଅଧିକ ଡିଷ୍ଟାନ୍ସ ହେଲେ କ'ଣ କରିବା ନା ଏଇଠି ଦେଖ, ଏଇ ଯେଉଁ ଚାରୋଟି ସଂଖ୍ୟା କେମିତି ବାହାରୁଛି। ମଧ୍ୟରେ କହିଲେ କ'ଣ କରିବା ନା 5ରୁ 10 ମଧ୍ୟରେ କୁହାହେଇଛି, ଅର୍ଥାତ୍ 10 ଫେଡ଼ାଣ 5 କେତେ ହେଲା? 5 ହେଲା। ଆଉ ସେଥିରୁ 1 କମ୍ କରିଦେବା, 1 ବିୟୋଗ କରିଦେବା, ବୋଲେ 4 ହେଲା। ବୋଲେ ଚାରୋଟି ସଂଖ୍ୟା ଅଛି। ହେଲା, ତାମାନେ ମଧ୍ୟରେ କହିଥିଲେ ଦୁଇଟି ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି, ତେଣୁ ସେ ସଂଖ୍ୟା ଦୁଇଟିର ବିୟୋଗ ଫଳରୁ 1 କମ୍ କଲେ ଆମେ ସଂଖ୍ୟା ପାଇଯିବା। ହେଲା, ସେମିତି ଯଦି ପଚରାଯିବ 5 ଆଉ 10 ପର୍ଯ୍ୟନ୍ତ, 5ରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 5ରୁ 10, 15, 10 ପର୍ଯ୍ୟନ୍ତ କହିଲେ 5କୁ ହିସାବ କରିବା ଆଉ 10କୁ ମଧ୍ୟ ହିସାବ କରିବା। ରୁ କୁହାହେଇଛି, ତେଣୁ 5, 6, 7, 8, 9, 10 କହିଲେ ନା 5ରୁ 10 ପର୍ଯ୍ୟନ୍ତ କହିଲେ ସେମିତି 10 ଫେଡ଼ାଣ 5 ସମାନ 5 ହେଲା, ଆଉ ଯୋଗ 1 ହେଲା, ଯୋଗ 1 ସମାନ 6। ବୋଲେ 10ରୁ 5ରୁ 10 ପର୍ଯ୍ୟନ୍ତ ହେଉଛି 6ଟା ସଂଖ୍ୟା। ଯେହେତୁ 5କୁ ହିସାବ କରିବା ଆଉ 6, 10କୁ ମଧ୍ୟ ହିସାବ କରିବା, 1, 2, 3, 4, 5, 6। ତେବେ ଇଏ ବି ତ 6 ବାହାରିଲା। ତେବେ ପର୍ଯ୍ୟନ୍ତ ବାହାର କଲେ ଆମେ ସଂଖ୍ୟା ଦୁଇଟିର ବିୟୋଗ ଫଳରେ 1 ଯୋଗ କରିବା। ମଧ୍ୟରେ ବାହାର କରିବା ପାଇଁ ହେଲେ ସଂଖ୍ୟା ଦୁଇଟିର ବିୟୋଗ ଫଳରୁ 1 ବିୟୋଗ କରିବା। ଠିକ୍ ଅଛି, ଆମେ ଏବେ ସେ ହିସାବରେ ଏଇ ପ୍ରଶ୍ନର ସମାଧାନ କରିବା। 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା? ତାମାନେ ଆମେ କ'ଣ କରିବା? 82 ଫେଡ଼ାଣ 52 ହେଲା, କେତେ ହେଇଗଲା ନା 2ରୁ 2 ଫେଡ଼ିଲେ 0, 8ରୁ 5 ଫେଡ଼ିଲେ 3, 30। ସେଥିରୁ ଆମେ ମଧ୍ୟରେ କୁହାହେଇଛି ବୋଲେ 1 ବିୟୋଗ କରିଦେବା। ବୋଲେ 30ରୁ 1 ବିୟୋଗ କଲେ 29। ଅତଏବ 29ଟା ସଂଖ୍ୟା ଅଛି 52 ଆଉ 82 ମଧ୍ୟରେ। 30 ନମ୍ବର ପ୍ରଶ୍ନ, 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? ଏ ପର୍ଯ୍ୟନ୍ତ କୁହାହେଇଛି, ରୁ ଆଉ ପର୍ଯ୍ୟନ୍ତ। 39ରୁ 79 ପର୍ଯ୍ୟନ୍ତ କହିଲେ ଆମେ 79ରୁ 39କୁ ବିୟୋଗ କରିବା ବୋଲେ 9ରୁ 9 ଗଲେ 0, 7ରୁ 3 ଗଲେ 4, 40 ହେଲା। ଏବଂ ପର୍ଯ୍ୟନ୍ତ କୁହାହେଇଛି ବୋଲେ 1 ଯୋଗ କରିବା, ବୋଲେ କେତେ ହେଲା? 41। ଅତଏବ 39ରୁ 79 ପର୍ଯ୍ୟନ୍ତ 41ଟି ସଂଖ୍ୟା ଅଛି। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ସାରିବା। ଭିଡ଼ିଓଟି କିପରି ଲାଗିଲା ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋର ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ। Thank you.